Hey guys, welcome to my new vlog. ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ। ମାନେ ଆଜି ଆମେ ଦୁଇ ଜଣ ବାହାରିଲୁ, ଆଜି ଆମେ କାଳିଆକୁ ମୁଁ ବାହାରିଲୁ ମାନେ ବାସି ହିଙ୍ଗୁଳା ଯାତ୍ରା ଦେଖି। ଯୋଉଦିନ ଯାତ୍ରା ମାଛିଟା କି ଆମ ଆଜି ପଳାଡୁ, ଯୋଉଦିନ ମାନେ ହିଙ୍ଗୁଳା ଯାତ୍ରା ହେଲା ସେଦିନ ମୋତେ ଟିକେ କାଟି ମରୁଥିଲା। ଗୋଟେ ଯାତ୍ରା ଦେଖି ଯାଇଥିଲୁ ତା ପୂର୍ବ ଦିନ, ସେଦିନ ଆଉ ଯାଇପାରିଲିନି ହେଲା। ମାନେ କାଲି ଗଲା ମେରୁ, ଆଜି ତା ପରଦିନ ମାନେ ବାସି ମେରୁ ହେଇ, ମାନେ ଆଜି ମାନେ ବାସି ହିଙ୍ଗୁଳା ଯାତ୍ରା ବି କହିଲେ ଚଳେ ହେଲା, କାରଣ ହିଙ୍ଗୁଳା ଯାତ୍ରା ଯାଇସାରିଲାନି। ମାନେ ଫାଷ୍ଟ ମେନ୍ ଯାତ୍ରା ଗୋଟେ ଜାଣିଥିବ, ତାପରଠୁ ଏରା ସବୁ ମାନେ ଛୋଟିଆ ମୋଟିଆ ଯାତ୍ରା ମାନେ ବାସି ଭଳିଆ। ଆଉ ଆମେ ପୁଣି ବାହାରିଲୁ ଯାତ୍ରା ଦେଖି। ଚାଲ, ତମର ଆଉ ଟାଇମ୍ ୱେଷ୍ଟ କରିବାନି, ଯିବା, ବାଟରେ ମିଳିବ। ଆଉ କ'ଣ କହିବ କାଳିଆ ବାବୁ? ଭଲ ତ? ରେଡ଼ି ତ? ଘରୁ ଖାଇ ପିଇକି ଆଇଛ? ଆଜି କାଳିଆର ଆଜି ଉପବାସ। ତମକୁ ସେ ମିଛ କହିଦେଉଛି, କହୁଛି ମୁଇଁ ଖାଇ ପିଇକି ଆଇଛି ତମ ମନେ ରଖିବା ପାଇଁ। ତ ଚାଲ ଯିବା। ଆଉ ଖରା କାଟିଲାଣି ଦେଖ। ଆମେ ବାହାରିବା କଥା ଆକ୍ଚୁଆଲି 8ଟାରୁ ହେଲା। ଗାଡ଼ିରେ ଟିକେ ପୁଣି ତେଲ ଫେଲ ଟିକେ ପକେଇ ଦେଇକିନି, ଯେହେତୁ ଆମେ ଏତେ ବାଟ ଆଉଛୁ, ଗାଡ଼ିରେ ଟିକେ ତେଲ ଫେଲ ଟିକେ ପକେଇ ଦେଇନା ରହିଲା ବେଳକୁ ମାନେ 9:30 ଖଣ୍ଡେ ହେଇଗଲା। ଆଉ ଖରା ବି ଟିକେ ଦେହ କାଟିଲାଣି। ଆଉ ଗୋଟେ ଜଙ୍ଗଲରେ ରହିକିନି ପୁଣି ଭିଡ଼ିଓଟା ବନା ହଉଛି ହେଲା। ତ ଗାଇଜ, ଏଇଖୁଣି ଆମେ ଯୋଉ ଯାଉଛୁ ମାନେ ଜିନ୍ଦଲ କାନ୍ଥେ କାନ୍ଥେ ପୁରା ଆମେ ବୁଲି ବୁଲି, ମାନେ ପାର୍କ ନା ବାଉଣ୍ଡ୍ରି କାନ୍ଥେ କାନ୍ଥେ ଆମେ ପୁରା ପାର୍କ ନା ଯିବୁ ଜିନ୍ଦଲଟାକୁ। ଏଇଠୁ ଦେଖିଦିଅ ଜିନ୍ଦଲଟାକୁ କେତେ ପାଖରେ ଦେଖାଯାଉଛି ହେଲା। ଏପଟେ ଦେଖ ଗୋଟେ ଜେସିବିଟେ କାମ କରୁଛି, ତାର ଟିକେ ଘର ଦେଖାଯାଉଥିବ। ଆମେ ଆମ ମୋବାଇଲଟା ରଖିବା ପାଇଁ ଆକ୍ଚୁଆଲି ଗୋଟେ ଗଛ ମୂଳା ହେଇକିରି ରଖା ହେଇଛି ହେଲା। ତାକୁ ଏଇନା ଡିକିରେ ସବୁ ଏ ଯୋଉ ଷ୍ଟାଣ୍ଡଟା ଯୋଉଟା ଧରିଛି ମୁଇଁ, ସେଟାକୁ ରଖିବୁ, ମୋବାଇଲଟାକୁ ପକେଟରେ ରଖିବୁ, ନହେଲେ ଗୋଟେ ଖସି ପଡ଼ିବ ଦିନି ଗଲା। ଆଉ ତମ ମୁହଁଟା ଟିକେ ଷ୍ଟାଇଲ୍ ଟିକେ କାଟିଦିଅ, ଚୁଟି ଫୁଟି ଟିକେ କରିଦିଅ। ଆଉ କାଳିଆ କହୁଛି ମୁଁ ଫେସ୍ ରିଭିଲ୍ କରିବି ଗୋଟେ ଚ୍ୟାନେଲରେ, କହିଲି ତୁ ପରେ କରିବୁ। ହଉ ଚାଲ ଯିବା। ଆଉ ପୁଣି ବେଶୀ ଖରା କରିଦିଅ ନହେଲେ। କେତେଥର କହିଲେ ତମକୁ ଯିବା ପାଇଁ। ଏ ମାଛିରା ଖାଲି ଯୋଉ ଛୋଟିଆ ଛୋଟିଆ ଦେଖ ମାଛିରା କିଆ ପାଇଁ ଆସୁଛି କେଜାଣି। ଗାଇସ୍, ଏଖୁଣି ଆମେ ସମସ୍ତେ ଦୁଇ ଜଣ ଯାକ ଆମେ ଏଖୁଣି ଆମେ ମାନେ ଦର୍ଶନ କରିସାରିକିନା ଆଇଲୁନେ। ଆଉ ଖାଲି ଏଖୁଣି ବାକି ଅଛି ଯିବା ପାଇଁ, ଯୋଉଠି ଯୋଉ ମାନେ ଠାକୁର ଯୋଉଠି ଉଭା ହେଇଛି, ଖାଲି ହେରିବା ପାଇଁ ବାକି ଅଛି। ଆଉ ଆମେ ସବୁ ଭୋଗ ସବୁ ଦେଖ, ଟିକେ ଭୋଗ ସବୁ କିଣିଲୁ। ଆଉ ଏଇଖୁଣି ମାନେ 10ଟା ବାଜି ନାଇଁ, ଲୋକ ମାନେ କମ୍ କମ୍ ହେଇଛି। ଆଉ ଆମେ ଟିକେ ଆଗୁ ଆଇଲୁ ହାରି ହାରି ସକାଳିଆ ଭଳିଆ ନାଇଁ। ଏଇଖୁଣି ଆମେ ଠାକୁର ଯୋଉଟେ ବାହାରି ଜିତି ସେଇଟା ଆମେ ଏଖୁଣି ଦେଖିବା ପାଇଁ ଯାଉଛୁ। ନଡ଼ିଆ ଯୋଉଟେ ଯୋଉ ମାନେ ଯୋଉ ନିଆଁ ଯୋଉଟେ ବାହାରେ। ମୁଇଁ ତ ଫାଷ୍ଟ ନା ଛୁଆ ଦିନ ଆଇଥିଲି ଗୋଟେ, ଜାଣିପାରିନଥିଲି। ଆଜି ଆଇ ଯେହେତୁ ବଡ଼ ପିଲା ହେଇସାରିଲେଣି, ସେଟା ଦେଖି ଦେଖିବା ଯିବା ଭଲ କିନା। ଆଉ କାଳିଆ ଏକତିରିଆ ମୋତେ ଛାଡ଼ିକିନି ଦେଖ ଚପଲ ଖୋଲିନା ଯାଇସାରିଲାନି ଠାକୁର ଏଇଟା। ଜୟ ମା ହିଙ୍ଗୁଳା। ଯିବା। ଖରା ବି କାଟିଲାନି ପ୍ରବଳ ନାଇଁ। ଏଇଖୁଣି ଆମର ଖାଇବା ହଉଛି ଗୁପଚୁପ। କାଳି ଆଜି ଉପାସ ଅଛି, ସେ ପୁଣି ଗୁପଚୁପ ଖାଇବା ଫାଷ୍ଟ ନା। ତତେ ଯୋଉ ଗ୍ୟାଷ୍ଟ୍ରିକ୍ ହବନି ରେ। ହେଇଗଲା ଦୋଷୀ। ଗାଇଜ, ଏଖୁଣି ଆମର 50 ଟଙ୍କା ସବୁ ଫୁଡ୍ ଚ୍ୟାଲେଞ୍ଜ ଥିଲା, ସବୁ ସରିଲା। ମାନେ ଗୋଟେକରେ ଆମେ ଆଇସ୍କ୍ରିମ୍ ଖାଇଲୁ, ଆଉ 10 ଟଙ୍କାରେ ଗୁପଚୁପୁ, ଆଉ ଗୋଟେ 30 ଟଙ୍କିଆ ଆମେ ଦହିବରା ପ୍ଲେଟ୍ଟେ ଖାଇଦେଲୁ। ଦହିବରା ଭଲ ଦେଉଛି 30 ଟଙ୍କା ହିସାବରେ। ଆଉ ଇଏ ଯୋଉ ବାବୁ ଆମର ସେ ଉପାସିଆ, ସେ ପୁରା ଆଉ କିଛି ଅନେଇବାର ନାହିଁ, କ୍ୟାମେରାକୁ ବି ଅନେଇବାର ନାହିଁ, ସେ ତାଙ୍କର ମାଡ଼ି ଚାଲିଛନ୍ତି। ଆମେ ଗୋଟେ ଟେଣ୍ଟ ଭିତରେ ବଇଛୁ, ମାନେ ଭିଡ଼ିଓର କ୍ୱାଲିଟି ଟିକେ କମି ଯାଉଥିବ ହେଲା। ଆଉ ଆମର ଆଜି ଏଠି ସରିଲା, ଆମେ ଦର୍ଶନ କରିସାରିଲେ ସବୁ ତମକୁ କହିଥିଲି ମାନେ ବ୍ଲଗ୍ରେ। ଏପଟେ ଆମର ଫୁଡ୍ ଚ୍ୟାଲେଞ୍ଜ ବି ସରିଲା। ଏପଟେ ଖାଇସାରିଲା ପରଠୁ ଆମେ ଘରକୁ ବାହାରିବା। ବାଟରେ କ'ଣ ହୋଟେଲ ଦେଖିନା ଗୋଟେ ଭେଜ୍ର ଯାହା ମିଳିବ ଖାଇ ଦେଇକିନି ଘରକୁ ଛୁ। ଆଉ ପୁଣି ଆମେ ସବୁ ବୁଲି ବୁଲା ସାରିଲୁ ନା, ଏଖୁଣି ଆମେ ଘରକୁ ବାହାରିଛୁ। ଗଲା ବେଳକୁ କୋଉଠି ଗୋଟେ ରେଷ୍ଟୁରାଣ୍ଟ ଦେଖିକିନା ବାଗେଇକିନି କୋଉଠି ଗୋଟେ ମାନେ ସାଧା ମିଲ୍ ଖାଇକିନି ଯିବା। ଏଇଟା ଆଗରୁ ବି କହିଥିଲି। ହେଲେ ଯୋଉ ନେଟ୍ରେ ମାନେ ଯୋଉ ଗୁଗୁଲ୍ ମ୍ୟାପ୍ରେ ମାଇଲୁ ରେଷ୍ଟୁରାଣ୍ଟ ପାଖାପାଖି ଯେ ଦେଖିଲା ଆକ୍ଚୁଆଲି ଭଲ ଯେ, ଯଦି ସେଇଟା ମାନେ ଖୋଲା ନଥିବ କିରା କରିବା କୁହ? ଦେଖି ଯାଉ ଆଗ ଦେଖାଯିବ ବୋଲେ ନାଇଁ। ହାଁ ହଉ କାଳିଆ ହେତିକି ଖା, କାଳିଆ ହେତିକି ଖା। ଏ ଯୋଉ ଏସି ଦେଖ ଲାଗିଛି ଏଠି। କାଳିଆର ଆଉ ଯିବା ପାଇଁ ଇଚ୍ଛା ହଉନି। ସେ କହୁଛି ଆଉ ଘଣ୍ଟେ 2 ଘଣ୍ଟା ଲେଟ୍ କରନା ଯିବା ସନ୍ଧ୍ୟା ଟାଇମ୍ର, ଖରାରେ ଆଉ ଯାଇ ହବନି କହୁଛି। ସେଥିପାଇଁ ସେ ମାନେ ଅଧଘଣ୍ଟା ହେଲାଣି ଖାଉଛି ସେତେବେଳୁ। ମାନେ ଖରାରେ କିଆଁ ଯିବ ବୋଲି ଚଲେଇ ଯାଅ ତାର ଦେଖ ସନ୍ଧ୍ୟା ତଳେ ବିଖା ବିଖା ବିଖା। ତ ଗାଇଜ, ସେତେବେଳେ ବର୍ଷା ଛାଡ଼ି ଯାଇଥିଲା, ଏଖୁଣି ପୁଣି ଆମେ ଆଇଛୁ ଅଧା ବାଟ, ପୁଣି ବର୍ଷା ଚାଲିଲା। କିରା କରିବା ଆଉ? ମାନେ ଟିକେ ଟିକେ ବର୍ଷା ହଉଛି, ହେଲେ ବି ବର୍ଷାରେ ଯଦି ଆମେ ଘରକୁ ଯିବୁ ଭିଜିଯିବୁ, ସତ କହୁଛି, ମାନେ ପୁରା ଭିଜିଯିବୁ। ଆଉ କାଳିଆ ତାର ତ ଖାଲି ତାକୁ ଶୋଷ କରୁଛି ବୋଧେ, ଥଣ୍ଡା ଫଣ୍ଡା ପିଇକିନା ପାଟି ପୁରା ସୁସ୍ଥ କରୁଛି। ଏ ଅଠାଳିଆ ହେଇଯାଇଛି ପାଟି ପୁରା। ସେ ଖାଲି ପାଣି ପାଣି ଲାଷ୍ଟ କିଣିବୁ, ନଳକୂଅରୁ ପାଣି ପିଇବୁ ନା ଆଉ। ଦେଖିବ, ଦୁଇଟା ଛୁଆ କେଟା କରୁଛି କହିଲ। ଏଇଠୁ ମାନେ କୋଉ କୋଲଗେଟଟା ବେଶୀ ରେଟ୍, କୋଉଟା ଭଲ, ସେ ସବୁ ଖାଲି ବୁଝି ହଉଛି। ଏଠୁ କୋଉଟା ଭଲ ଆଉଥରେ କହିଲ? ସବୁରା ଭଲ, ସବୁରା। ଗୋଟେ କହିଲେ ସବସ୍କ୍ରାଇବ, ସବସ୍କ୍ରାଇବ କରିଦିଅ, ସବସ୍କ୍ରାଇବ। ହଁ, ତ ଗାଇସ୍, ପିଲାମାନେ କହିଦେଲେ ତମେ ସବସ୍କ୍ରାଇବ କରିଦିଅ ଆଜ୍ଞା। ମତେ ଦେଖିପାରୁଥିବ, ପୁରା ବାବା ହେଇସାରିଲେ ହେଲା। ମାନେ ଏଇଖୁଣି ଆମେ ଆମ ଘରଟା 1 କିଲୋମିଟର ଦୂର, ଗାଁ ପାଖରେ ହିଁ ଅଛୁ। ପୁଣି ବର୍ଷା ପୁରା ଷ୍ଟାର୍ଟ ହେଇଗଲା, ପୁଣି ବର୍ଷା। ଆଉ ଆଜି ଆମର ହିଙ୍ଗୁଳା ଯାତ୍ରା ଦେଖି ଯିବାଟା ବୋଧେ ଶୁଭ ହେଲା ବୋଧେ, ସେଥିପାଇଁ ବୋଧେ ବର୍ଷା ହଉଛି ଯେତେବେଳେ ଖରାରେ ହେଲା। କହିଲେ ପିଲାଟା ତାଙ୍କର ଭାବିଥିବେ, ମାନେ ପିଲାଟା ଇସ୍ତି ଖରାରେ ଟିକେ ଯାଉ ମାନେ ଭିଜି ଭିଜି ଥଣ୍ଡାରେ। ଆଉ ସେଥିପାଇଁ ମୁଁ ପୁରା ମହାତ୍ମା ଗାନ୍ଧୀ ବେଶ କରିଦେଇଛି, ନହେଲେ ମୋ ସାର୍ଟଟା ପୁରା ଓଦା ହେଇଯାଇଛି। କହିଲେ ଏଇଥିରେ ଟିକେ ଟିକେ ହେଲେ ଯୋଉ ପଇଲେ ମାନେ ପାଣିଟା ବେଶୀ ଓଦା ହବନି। ଆଉ ଏ ବର୍ଷାରେ ମୋବାଇଲ ଚଲେଇବା ପାଇଁ କେମିତି ଲାଗୁଛି? ହଁ।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे